ଖରମୁଣ୍ଡା ଗ୍ରାମରେ ରାମଲୀଳା ମହୋତ୍ସବ, ଯୋଗଦେଲେ ଭଟଲି ବିଡିଓ। ଭଟଲି ଅନ୍ତର୍ଗତ ଖରମୁଣ୍ଡା ଗ୍ରାମରେ ସାର୍ବଜନୀନ ସରସ୍ୱତୀ ପୂଜାର ରୌପ୍ୟ ଜୟନ୍ତୀ ବାସନ୍ତିକା ଅବସରରେ ରାମଲୀଳା ମହୋତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ପିତୃସତ୍ୟ ପାଳନ କରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହ ସୀତା ଓ ଲକ୍ଷ୍ମଣ ବନଗମନ ବାହାରିଥିଲେ। ଖରମୁଣ୍ଡା ଗ୍ରାମରେ ଅଯୋଧ୍ୟା ନଗରୀର ଭ୍ରମ ସୃଷ୍ଟି ହୋଇଥିଲା। ଗ୍ରାମରେ ପ୍ରତି ପରିବାରର ଘର ସାମ୍ନାରେ ରଙ୍ଗ ବେରଙ୍ଗର ଝୋଟି ଓ କଳସ ସ୍ଥାପନ କରାଯାଇ ରାମ, ଲକ୍ଷ୍ମଣ ଓ ସୀତାଙ୍କ ପାଦ ଧୋଇ ସେମାନଙ୍କୁ ପୂଜା ଆରାଧନା କରାଯାଇ ଗ୍ରାମବାସୀଙ୍କ ତରଫରୁ ଅଶ୍ରୁଳ ବିଦାୟ ପ୍ରଦାନ କରାଯାଇଥିଲା। ଅପରପକ୍ଷେ ଦଶାନନ ରାବଣର ଦରବାରରେ ସୂର୍ପଣଖାର ନାସା ଛେଦନ, ରାବଣ ଦ୍ୱାରା ମାୟାମୃଗ ପ୍ରେରଣ ଓ ପଞ୍ଚବଟୀରେ ସୀତାହରଣ ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର ହୋଇଥିଲା। ଆଜି ସନ୍ଧ୍ୟାରେ ବରପାଲି କନବାର ଗ୍ରାମର ଶ୍ରୀ ଶ୍ରୀ ମା ବ୍ରଜେଶ୍ୱରୀ ନୃତ୍ୟ କଳା ସଂଘ ପକ୍ଷରୁ ଓ ଭଟଲି କନକବୀରା ଗ୍ରାମର ବାରପାହାଡ଼ ସାଂସ୍କୃତିକ କଳା ପରିଷଦର କଳାକାରମାନେ ଆକର୍ଷଣୀୟ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମହାରାଜ ଦଶାନନ ରାବଣଙ୍କ ନିମନ୍ତ୍ରଣରେ ରାଜଦରବାରରେ ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ଭଟଲି ବ୍ଲକ ବିଜେଡି ସଭାପତି ତଥା ଉର୍ଦ୍ଦନା ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ, ଭଟଲି ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ମଦନ ସାହୁ, ରମଣୀ ରଞ୍ଜନ ଖମାରୀ, ଜେଇ ଲକ୍ଷ୍ମୀକାନ୍ତ ମହନ୍ତ, ହିମାଂଶୁ ପଣ୍ଡା, ସୁଶାନ୍ତ ପ୍ରଧାନ, ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ, ସମିତି ସଭ୍ୟ ଡିଲେଶ୍ୱର ଭୁଏ, ଖରମୁଣ୍ଡା ପଞ୍ଚାୟତର ସରପଞ୍ଚ କୁମୁଦିନୀ ପ୍ରଧାନ, ସମିତି ସଭ୍ୟା ସରୋଜା ଭୁଏ, ଚଳେଇଗାଁ ପଞ୍ଚାୟତର ସରପଞ୍ଚ ସତ୍ୟବତୀ ସାହୁ, ହାତୀସର ପଞ୍ଚାୟତର ସରପଞ୍ଚ ଇନ୍ଦିରା ଭୋଇ, ନାରଙ୍ଗପୁର ପଞ୍ଚାୟତର ସରପଞ୍ଚ ପିଙ୍କି ପାଣ୍ଡେ, ସମିତି ସଭ୍ୟା ଉଲାସିନୀ ମାଝୀ, ପୂର୍ବତନ ଆରସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା, ସାମ୍ବାଦିକ ନରସିଂହ ଚରଣ ସାହୁ ଅତିଥି ଭାବରେ ଯୋଗଦାନ କରିଥିଲେ। ଶିକ୍ଷକ ଆନନ୍ଦ ସାହୁ ଓ ରବୀନ୍ଦ୍ର ଝାଙ୍କରଙ୍କ ସଂଯୋଜନାରେ ଅନୁଷ୍ଠିତ ଅତିଥି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସମାରୋହରେ ଆୟୋଜନ କମିଟି ତରଫରୁ ଫୁଲମାଳ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ସରପଞ୍ଚ ଗୋବିନ୍ଦ ପ୍ରଧାନ, ସରପଞ୍ଚ ଇନ୍ଦିରା ଭୋଇ ବକ୍ତବ୍ୟ ପ୍ରଦାନ କରି ସାର୍ବଜନୀନ ଭ୍ରାତୃଭାବ ଓ ସମାଜରେ ଏକତା ସୃଷ୍ଟି ପାଇଁ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ରାଷ୍ଟ୍ରୀୟ ଚେତନା ଜାଗରଣ ପାଇଁ ଆହ୍ୱାନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟନାରାୟଣ ପ୍ରଧାନ, ଟୁନା ପ୍ରଧାନ, ପ୍ରମୋଦ ମେହେର, ବନମାଳୀ ସେଠ, କ୍ଷୀରେଶ୍ୱର ପ୍ରଧାନ, ନିରଞ୍ଜନ ପ୍ରଧାନ, ଟିଙ୍କୁ ଭୁଏ, ଜୀବର୍ଦ୍ଧନ ଭୁଏ, ସୁବ୍ରତ ମେହେରଙ୍କ ସମେତ ପୂଜା କମିଟିର ସଭ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।